ବଢ଼ିଲା କଳାକାର ଭତ୍ତା। 40ରୁ 80 ବର୍ଷୀୟ କଳାକାରଙ୍କ ମାସିକ ଭତ୍ତା 3000କୁ ବୃଦ୍ଧି। 80 ବର୍ଷରୁ ଉର୍ଦ୍ଧ୍ୱ କଳାକାରଙ୍କ ଭତ୍ତା ମାସକୁ ହେଲା 3500। ଉପକୃତ ହେବେ ରାଜ୍ୟର 47,704 କଳାକାର। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପାରାଦୀପ ଅଞ୍ଚଳରେ ନିର୍ଗତ ହେଉଥିବା ବିଷାକ୍ତ ଗ୍ୟାସକୁ ନେଇ ଆତଙ୍କ। ଅଣନିଶ୍ୱାସୀ ସହିତ ଲୋକେ ବାନ୍ତି କରୁଥିବା ଅଭିଯୋଗ। ନିହାରୁଣୀ କନ୍ଧା, ବାଲିଥରା, ରଙ୍ଗିଆଗଡ଼ ଗାଁ ଇଲାକାରେ ଚାଞ୍ଚଲ୍ୟ। ସାର କାରଖାନାରୁ ଗ୍ୟାସ୍ ଲିକ୍ ହୋଇଥିବା ଅନୁମାନ। ଦେବଗଡ଼ କୁଣ୍ଡେଇଗୋଳାରେ ରାସ୍ତାରେ ବାଇକ୍ ରଖି ବିଷ ପିଇଦେଲେ ବାପା ମା। ରାତିସାରା ଜଙ୍ଗଲରେ ଜଗି ରହି ସକାଳୁ ସାହାଯ୍ୟ ମାଗି ଜଣାଇଲା 5 ବର୍ଷୀୟ ପୁଅ। ମେଡିକାଲରେ ବାପା ମା ମୃତ। ଅସୁସ୍ଥ ଶିଶୁପୁତ୍ରକୁ କଟକ ସ୍ଥାନାନ୍ତର। ଭୋଜି ଆଳରେ ପୁଣି ବିଜେଡି ନେତାଙ୍କ ମେଳି। କଟକରେ ମେଳି କଲେ ପୁଷ୍ପେନ୍ଦ୍ରଙ୍କ ସହ ଦେବାଶିଷ ସାମନ୍ତରାୟ, ଚନ୍ଦ୍ରସାରଥୀ, ସମ୍ବିତ ରାଉତରାୟଙ୍କ ଭଳି ବରିଷ୍ଠ ନେତା। ବିଜୁ ଯୁବ ଓ ଛାତ୍ର ସଂଗଠନ କର୍ମକର୍ତ୍ତାଙ୍କ ନାଁ ଘୋଷଣାକୁ ନେଇ ଦେବାଶିଷ ଛାଡ଼ିଲେ ଅସନ୍ତୋଷ। ନୂଆବର୍ଷରେ ବିଜେପି ନେତାଙ୍କୁ ମିଳିବ କି ନିଗମ ମୁଆଁ? ସରକାରୀ ଓକିଲ ନିଯୁକ୍ତି ପରେ ଶୀଘ୍ର ବୋର୍ଡ ଓ ନିଗମ ପାଇଁ ନାଁ ଘୋଷଣା ସମ୍ଭାବନା। ସମୀର, ଗୋଲକ ଏବଂ ବସନ୍ତଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସହ କମିଟିରୁ ବାଦ୍ ପଡ଼ିଥିବା ନେତା ହୋଇପାରନ୍ତି ଥଇଥାନ। ହୋମଗାର୍ଡ ଚାକିରି ପାଇଁ ଝାରସୁଗୁଡ଼ାରେ ଆଶାୟୀଙ୍କର ଅସମ୍ଭବ ଭିଡ଼। 102 ପୋଷ୍ଟ ପାଇଁ ପରୀକ୍ଷା ଦେଲେ 3000ରୁ ଅଧିକ। ପୋଲିସ ବାରାକ ପଡ଼ିଆ ପାଲଟିଲା ପରୀକ୍ଷା କେନ୍ଦ୍ର। ଶିକ୍ଷାବିତ୍ କହିଲେ, ବେକାରୀ ସମସ୍ୟାର ମୁକାବିଲା ପାଇଁ ଚିନ୍ତା କରନ୍ତୁ ସରକାର। ବହୁଚର୍ଚ୍ଚିତ ଉନ୍ନାଓ ଦୁଷ୍କର୍ମ ମାମଲାର କାଲି ସୁପ୍ରିମକୋର୍ଟରେ ଶୁଣାଣି। ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠଙ୍କ ଦ୍ୱାରା ହେବ ବିଚାର। ମୁଖ୍ୟ ଅଭିଯୁକ୍ତ ତଥା ପୂର୍ବତନ ଉନ୍ନାଓ ବିଧାୟକ କୁଲଦୀପ ସେନଗରଙ୍କୁ ମିଳିଛି ଜାମିନ। କଂଗ୍ରେସ ପ୍ରତିଷ୍ଠା ଦିବସରେ ଆରଏସ୍ଏସ୍କୁ ପ୍ରଶଂସା କରି ବରିଷ୍ଠ ନେତା ଦିଗ୍ବିଜୟ ସିଂ ଅକଳରେ। ଦଳୀୟ ସାଂସଦ ମାନିକ୍କାମାଙ୍କ ପାଲଟା ବୟାନ ପରେ ମାରିଲେ ୟୁଟର୍ନ। କହିଲେ, ଗାନ୍ଧୀ ହତ୍ୟାକାରୀଙ୍କଠୁ କିଛି ଶିଖିବାର ନାହିଁ। ବିଜେପିର କଡ଼ା କାଉଣ୍ଟର।